ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟରେ ଆରମ୍ଭ ହୋଇଛି ହିଟ୍ ୱେଭ୍। ସାରା ରାଜ୍ୟ ଜଳୁଛି। ଉପକୂଳ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ପର୍ଯ୍ୟନ୍ତ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିଛି। ଆହୁରି ସପ୍ତାହେ ପର୍ଯ୍ୟନ୍ତ ସାରା ରାଜ୍ୟ ଜଳିବ। ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହିବ। ପଶ୍ଚିମ ଓଡ଼ିଶାରେ ଭୀଷଣ ହିଟ୍ ୱେଭ୍ ନେଇ ସତର୍କ ରହିବାକୁ ପାଣିପାଗ ବିଭାଗରୁ ପରାମର୍ଶ। 15ଠୁ ବଢ଼ିବ ଭୟଙ୍କର ଗ୍ରୀଷ୍ମ ତାତି। ହିଟ୍ ୱେଭ୍ ସାଙ୍ଗକୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀରୁ ଅତି ଭାରୀ ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିବ। ଓଡ଼ିଶାର ପ୍ରାୟ ଅଞ୍ଚଳକୁ ଏନେଇ ସତର୍କ ରହିବା ପାଇଁ କୁହାଯାଇଛି। ଗତକାଲିର ରିପୋର୍ଟ ଅନୁସାରେ ପଶ୍ଚିମ ଓଡ଼ିଶାରେ ଭୟଙ୍କର ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିଥିଲା। ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼ ସମେତ ବରଗଡ଼, ସୋନପୁରରେ ଭୟଙ୍କର ଗ୍ରୀଷ୍ମ ତାତି ଜାରି ରହିଥିଲା। 40 ଡିଗ୍ରୀ ଉପରେ ରହିଥିଲା ଏ ସମସ୍ତ ଜିଲ୍ଲାର ତାପମାତ୍ରା। ଏପଟେ ପାଣିପାଗ ବିଭାଗ କହୁଛି, ଆଗାମୀ 15 ତାରିଖରୁ ଭୟଙ୍କରରୁ ଅତି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ପଶ୍ଚିମ ଓଡ଼ିଶାକୁ ସତର୍କ ରହିବା ପାଇଁ କୁହାଯାଇଛି। ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ସୋନପୁର, ବରଗଡ଼ ସମେତ ଦେଓଗଡ଼, ଅନୁଗୁଳ ଜିଲ୍ଲାକୁ ଅତି ଭୟଙ୍କର ଗ୍ରୀଷ୍ମ ପ୍ରଭାବ ଜାରି ରହିବ। ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳରେ ମଧ୍ୟ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ। ଏପଟେ ଉପକୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼ ସମେତ ଗଞ୍ଜାମ, ଗଜପତିରେ ଭୟଙ୍କର ଗୁଳୁଗୁଳି ଦେଖିବା ପାଇଁ ମିଳିବ। ଏନେଇ ସମସ୍ତଙ୍କୁ ସତର୍କ ରହିବା ପାଇଁ ଏବେଠୁ ପାଣିପାଗ ବିଭାଗରୁ ପରାମର୍ଶ ଦିଆଯାଇଛି। ଏପଟେ ଆଇଏମ୍ଡିର ସୂଚନା ଅନୁସାରେ ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବୃଦ୍ଧି ପାଇବ। 3ରୁ 4 ଦିନ ମଧ୍ୟରେ ଏଭଳି ସ୍ଥିତି ଦେଖିବା ପାଇଁ ମିଳିବ ବୋଲି ସୂଚନା ରଖିଛି ବିଭାଗ। 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ପ୍ରାୟ ଅଞ୍ଚଳରେ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଏବଂ ପଶ୍ଚିମ ଓଡ଼ିଶାରେ ହିଟ୍ ୱେଭ୍ ଜାରି ରହିବ। ତେବେ ନଜର ପକାନ୍ତୁ କ'ଣ ରହିଛି ଆଜିର ପାଣିପାଗକୁ ନେଇ ବଡ଼ ଅପଡେଟ୍। ଆଗାମୀ 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାମାନଙ୍କୁ ହିଟ୍ ୱେଭ୍ ସାଙ୍ଗକୁ ଗୁଳୁଗୁଳି ଏବଂ ଗ୍ରୀଷ୍ମ ତାତି ନେଇ ସତର୍କ କରାଗଲା। ତେବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଲାଇକ୍ ସହ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଏହା ସହ ଫେସବୁକ୍ରେ ଦେଖୁଥିଲେ ନିଶ୍ଚୟ ପେଜ୍କୁ ଫଲୋ ସହ ଲାଇକ୍, ସେୟାର ଏବଂ କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତ ଭାରତୀୟ ପାଣିପାଗ ବିଭାଗରୁ ଆସିଲା ପୁଣି ବଡ଼ ସୂଚନା। ରାଜ୍ୟରେ ଦିନକୁ ଦିନ କମିବାରେ ଲାଗିଛି କାଳବୈଶାଖୀର ପ୍ରଭାବ। ବର୍ଷା, ବଜ୍ରପାତ ସାଙ୍ଗକୁ ଘଡ଼ଘଡ଼ି ଦେଖିବା ପାଇଁ ମିଳୁନାହିଁ। ଉପକୂଳରେ ଭୀଷଣ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ତାତି ଜାରି ରହୁଛି। 24 ଘଣ୍ଟା ମଧ୍ୟରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ସମେତ ଯାଜପୁର ଏବଂ କଟକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ ଆଜି ଅପରାହ୍ନରୁ ଆସନ୍ତାକାଲି ସକାଳ ମଧ୍ୟରେ ଭୟଙ୍କର ଗୁଳୁଗୁଳି ସାଙ୍ଗକୁ କେତେକ ସ୍ଥାନରେ ତାତି ବୃଦ୍ଧି ପାଇବା ନେଇ ସୂଚନା ରଖିଛି ବିଭାଗ। କେବଳ ଦକ୍ଷିଣ ଓଡ଼ିଶାକୁ ଛାଡ଼ିଦେଲେ ସାରା ରାଜ୍ୟରେ ଦେଖିବା ପାଇଁ ମିଳିବ ଗ୍ରୀଷ୍ମ ପ୍ରଭାବ। 19 ତାରିଖ ବେଳକୁ ସର୍ବାଧିକ ହିଟ୍ ୱେଭ୍ ବା ଗ୍ରୀଷ୍ମ ତାତି ଦେଖିବା ପାଇଁ ମିଳିବ। ସର୍ବାଧିକ ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼ ସମେତ କେଉଁଝର, ଢେଙ୍କାନାଳ ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଏନେଇ ସତର୍କ କରାଯାଇଛି। ଏ ସମସ୍ତ ଜିଲ୍ଲାମାନଙ୍କରେ 40ରୁ 45 ଡିଗ୍ରୀ ମଧ୍ୟରେ ତାପମାତ୍ରା ବୃଦ୍ଧି ପାଇବ। କେତେକ ସ୍ଥାନରେ 46 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ରହିଛି।